2-4 ମାସ ପୂର୍ବରୁ, 3 ମାସ ପୂର୍ବରୁ ଯେଉଁ ଖରାଦିନରେ କିଛି ଲଗାଇ ଦିଆଯାଇଥିଲା ଚାରା ଗୁଡ଼ା, ବର୍ତ୍ତମାନ ସେ ଜହ୍ନି ଫଳିବା ଷ୍ଟାର୍ଟ ହେଇଗଲାଣି। ମହଙ୍ଗା ପରିବାର ଯେଉଁ ଭଳିଆ ପନିପରିବା ଯେଉଁ ରେଟ୍ ହେଉଛି, ଆଉ ତା କିଣିବା ତ ବହୁତ ମୁସ୍କିଲ। ଆଉ ଯେଉଁ ରୋଜଗାର ତ ଯେଉଁ ଭଳିଆ ହେଉଛି, ସ୍ୱଳ୍ପ ରୋଜଗାରରେ ଆମେ ଚଳିବାଟା ବି ବହୁତ କଷ୍ଟଦାୟକ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଦେଖିବା, ଆଜି ଦେଖେଇବି ଆପଣମାନଙ୍କୁ ଯେ ଆମେ କିଛି ପରିବା ଚାଷ କରିଛୁ। ତ ସେ ପରିବା ଚାଷ ସାଧାରଣତଃ ଦେଖିବା, ବାଡ଼ି ବଗିଚାରେ କିଛି ଫାଙ୍କା ଜାଗା ପଡ଼ିକି ରହିଅଛି। ତ ସେଥିରେ ଆଜି ଆମେ ବିଭିନ୍ନ ପ୍ରକାର କେଉଁ ଭଳିଆ ସବୁ ଚାଷ କରିଛୁ, ତାହାରି ବିଷୟରେ ଆଜି ଆଲୋଚନା ଆମେ କରିବା। ତ ଦେଖିବା, ସାଧାରଣତଃ ଆମ ଗାଁ ଗହଳିରେ ଆମେ ବାଡ଼ି ବଗିଚା ତ ବହୁତ କିଛି ମାନେ ଫାଙ୍କା ସବୁ ଏମିତି ପଡ଼ିକି ରହିଥାଏ। ତ ଯଦ୍ୱାରା କି ଆମେମାନେ ବି କିଛି ଯଦି ଆମେ ଲଗେଇ ଦେଇପାରିବା, କିଛି ଜହ୍ନିଟିଏ, କାକୁଡ଼ିଟିଏ କି ଭେଣ୍ଡି ଗଛଟିଏ କି କଲରା ଗଛଟିଏ କି ଝୁଡ଼ଙ୍ଗ ଗଛଟିଏ, ଏଇଭଳି ଭାବରେ ଯଦି ଆମ ଯେତେ ବି ଫାଙ୍କା ସବୁ ଜମି ବା ଫାଙ୍କା ବାଡ଼ି ବଗିଚା ସବୁ ଯେଉଁ ପଡ଼ିକି ରହିଛି, ସେଇ ବାଡ଼ି ବଗିଚାରେ ଯଦି ଆମେ କିଛି ବି ଗୋଟେ ଦୁଇଟା ବି ଯଦି ମଞ୍ଜି ଆମେ ସେଠି ଯଦି ବି ଲଗେଇ ଦେଇପାରିଲେ, ତାହେଲେ ଆମର କିଛି ନହେଲେ ବି ଅଭାବରୁ କିଛି ଅଂଶ ନିଶ୍ଚିତ ଭାବରେ ଆମର ପୂରଣ ହେବ। ତ ବର୍ତ୍ତମାନ ତ ଦେଖିପାରୁଥିବେ ଆପଣମାନେ ଯେ ବର୍ତ୍ତମାନ ମହଙ୍ଗା ପରିବାରରେ କେଉଁଭଳି ଭାବରେ ସବୁ ପନିପରିବା ରେଟ୍ ଯେମିତି ସବୁ ବଢ଼ିକି ଚାଲିଛି, ତ ସେଇ ରେଟ୍ ତ କିଣିବା ଭାରି ମୁସ୍କିଲ ହେଇଯାଉଛି। ତ ସେଥିପାଇଁ କିଛି ବି ଯଦି ଆମେ ବାଡ଼ି ବଗିଚାରେ ଆମେ ଯଦି ଲଗେଇଦେବା ଯାହା ଦୁଇଟା ଗଛ ହେଲେ ବି, ତାହେଲେ ନିଜର ପରିବାର ପାଇଁ ବା କିଚେନ୍ ଗାର୍ଡ଼େନ୍ଟିଏ, ଛୋଟିଆ କିଚେନ୍ ଗାର୍ଡ଼େନ୍ଟିଏ ଯଦି ବା ଆମେ ବି କରିବା, କେତେ ସୁନ୍ଦର ଭାବରେ କିଛି ଫଳ ବଗିଚା ବା ବିଭିନ୍ନ ପ୍ରକାର ପନିପରିବା ଯାହା ଗଣ୍ଡେ ଦୁଇ ଗଣ୍ଡେ ହେଲେ ବି ଆମେ ପାଇପାରିବା। ଆଉ ସେଥିରୁ କିଛି ଯଦି ଆମେ ଭଲ କରି ଯଦି ବଡ଼ ବି ବଗିଚା ଥିବ, ତ ଆମେ ଦୁଇ ପଇସା ବି ରୋଜଗାର କରିପାରିବା। ଆଉ ଯଦି ନାହିଁ ବି, ଆମେ ଚଳିବା ପାଇଁ ଯାହାହେଲେ ବି ନିଶ୍ଚିତ ଭାବରେ ଆମର କିଛି ମାତ୍ରାରେ ଆମେ ଚଳିଯିବା। ଛୋଟିଆ ବାଡ଼ି ବଗିଚାଟିଏ କରିଛି ଆଉ ଛୋଟ କିଚେନ୍ ଗାର୍ଡ଼େନ୍ଟିଏ। ତ ଆଜି ଆପଣଙ୍କୁ ଦେଖେଇବି କିଚେନ୍ ଗାର୍ଡ଼େନ୍ରେ କ'ଣ କ'ଣ ସବୁ ଲଗାହେଇଛି। ଯେଉଁ ପରିବା ରେଟ୍ ବା ପନିପରିବା ଯେଉଁ ମହଙ୍ଗା ରେଟ୍ ଯେଉଁ ହେଇଯାଇଛି, ତ ସେଥିରୁ ଟିକେ ବର୍ତ୍ତିବା ପାଇଁ ଅଳ୍ପ କିଛି ନହେଲେ ବି ହାଲକା ଫୁଲକା କିଛି କିଚେନ୍ ଗାର୍ଡ଼େନ୍ଟିଏ କରିଛି। ବଡ଼ ଝିଅ ଏଇ ଦେଖିପାରୁଥିବେ, ଆମ ବଡ଼ ଝିଅ ବର୍ତ୍ତମାନ ଟକଡ଼ି ନେଇକରି ଆସିଛନ୍ତି ତ କିଛି ପନିପରିବା ତୋଳିବା ପାଇଁ। ତ ଦେଖିବା ଆଜି ପନିପରିବା କ'ଣ ସବୁ ହେଇଛି ବାଡ଼ି ବଗିଚାରେ। ଚାଲ ମା, ସେ ତ ଅଳ୍ପ ଦିନ ହେଲା କିଛି ପନିପରିବା ଲଗା ହେଇଛି, ତ ସେମିତି କିଛି ଖାସ୍ ବେଶୀ ହେଇନାହିଁ। ଏଇ ଦେଖିପାରୁଥିବେ, ଇଏ ହେଉଛି ସୁଜୁନା ଗଛ। ଦେଖିପାରୁଥିବେ, ଇଏ ହେଉଛି ସୁଜୁନା ଗଛ। ଭେଣ୍ଡି ବହୁତ ଫଳିଛି ଚାରିଆଡ଼େ, ତ ପଛପଟେ ଆହୁରି ବି ଆଉ ଏମିତି ସବୁ ଅଛି। ଏ ଦେଖନ୍ତୁ, ବିଲାତି ଗଛ ଗୁଡ଼ିକ ଏମିତି ସବୁ ଛୋଟ ଛୋଟ ସବୁ ଲଗେଇ ଦିଆହେଇଛି। ତ ଚାରିଆଡ଼େ ଚାରା ଲଗେଇ ଦିଆହେଇଛି। ଏଇ ଦେଖୁଥିବେ, ବର୍ତ୍ତମାନ ତ ସବୁ ଛୋଟ ଛୋଟ ହେଇଛି, ତ ଖୁସା ହେଇନି, ସେଥିପାଇଁ ଭଲ ଭାବରେ ଦେଖାଯାଉନଥିବ ଭିଡ଼ିଓରେ। ତ ଏଇଠି ଚାରା ପକା ହେଇଥିଲା, ଏଇ ଜାଗାରେ ସବୁ ଚାରା ପକା ହେଇଥିଲା। ଆଉ ବିଲାତି ଗଛ ତ ଚାରିଆଡ଼େ ଲାଇନ୍ ହେଇକରି ଏମିତି ଦେଖ, ଏଇସବୁ ହେଇଛି ସବୁ, ଏଇସବୁ ଦେଖ। ତ ବି ଚାରା ଲଗା ହେଇଛି, ଦେଖିପାରୁଥିବେ ଲଙ୍କା ଗଛ ଗୁଡ଼ା ଚାରା ସବୁ ଲଗା ହେଇଛି। ତ ଏଇଗୁଡ଼ାକୁ ଲଗା ହେଇନି, ତ ଛୋଟ ଛୋଟ ଯେହେତୁ ହେଇଛି ସେଥିପାଇଁ ଆମେ ତାକୁ ଲଗେଇନୁ। ଏଗୁଡ଼ା କିଚେନ୍ ଗାର୍ଡ଼େନ୍ ପାଇଁ ବହୁତ ଉପଯୋଗୀ। ଚାରିଆଡ଼େ ପୁରା ଲମ୍ବିକି ଏମିତି ସବୁ ଲଗେଇ ଦିଆଯାଇଛି। ଆଉ ଏଇପଟେ ଲାଇନ୍ଟା ଦେଖିପାରୁଥିବେ, ଏଇ ଦେଖ, ଏପଟେ ସବୁ କିଛି 100-150ଟା, 100-150ଟା ପାଖାପାଖି ସବୁ ଭେଣ୍ଡି ଗଛ ଏମିତି ସବୁ ଲାଇନ୍ ଲାଇନ୍ ହେଇକି ସବୁ ଲଗେଇ ଦିଆଯାଇଛି। ଦେଖନ୍ତୁ, ଭେଣ୍ଡିର ଯେଉଁ ରେଟ୍ ହେଇଯିବ ତା ସମୟରେ, ଭେଣ୍ଡିର ଯେଉଁ ରେଟ୍ ଅଛି, ଆମେ ଯଦି ଏମିତି ବାଡ଼ି ବଗିଚାରେ ଦୁଇ ଚାରିଟା ଗଛ ଆମେ ଲଗେଇଥିବା, ଯାହାହେଲେ ବି ତୁଣ ତରକାରୀ ପନିପରିବା ପାଇଁ କିଛି ଅଭାବ ଅସୁବିଧା ଆଉ ହେବ ନାହିଁ। ଏ ଦେଖନ୍ତୁ, ଚାଲନ୍ତୁ ଆହୁରି ଦେଖେଇ ଦେଉଛି। ତ ଏଇ ଦେଖିପାରୁଥିବେ, ଏଇ ସବୁ ରୁମା ଗଛ, ବଡ଼ ରୁମା ସବୁ ଲଗେଇ ଦିଆଯାଇଛି ସବୁ ବଡ଼ ରୁମା ଏଇଠି ସବୁ। ତ 2 ମାସ ପୂର୍ବରୁ ଲଗେଇ ଦିଆହେଇଥିଲା, ବର୍ଷା ପୂର୍ବରୁ। ତ ବର୍ତ୍ତମାନ ଏଇ ସବୁ ଗଛ ଗୁଡ଼ା ସବୁ ଏମିତି ସବୁ ନଟି ହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଫଳିବା ସବୁ ଷ୍ଟାର୍ଟ ହେଲାଣି। ଏଇସବୁ ଦେଖନ୍ତୁ, ଏଇସବୁ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇସବୁ ଫୁଲ ଦେଲାଣି ଆଉ ସବୁ ପୁରା ଚୁରା ଉପରକୁ ସବୁ ନଟି ସବୁ ହେଇଗଲାଣି ଏଇକା ଚାରିଆଡ଼େ ସବୁ। ତ ଏଇ ଦେଖୁ ତ ଦେଖିପାରୁଥିବେ, ଏଇ ଯେଉଁ ବଡ଼ ଝୁଡ଼ଙ୍ଗ ବା ରୁମା ଏଇ ଫଳିବା ଷ୍ଟାର୍ଟ ହେଲାଣି। ଏଇ ଦେଖ, ଚାରିଆଡ଼େ ସବୁ ଫୁଲ ଦେଲାଣି, ଫଳିବା ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ। ଆଉ ଏଇ ଦେଖ କାକୁଡ଼ି, ଏଇ ଯେଉଁ କାକୁଡ଼ି ଫୁଲ ଦେଲାଣି, ବର୍ତ୍ତମାନ କାକୁଡ଼ି ବି ଫଳିବା ଷ୍ଟାର୍ଟ ହେଇଯିବ। ଆଉ ଏପଟେ ସବୁ ଜହ୍ନି ଲଗା ହେଇଛି। ଏପଟେ ଦେଖ, ଜହ୍ନି ଲଗା ହେଇଛି। ଏପଟେ ସବୁ ଜହ୍ନି ଏଇ ସବୁ ଫଳିଲାଣି। ଦେଖ, ସବୁ ଜହ୍ନି ଚାରିଆଡ଼େ ଏମିତି ଫଳିଗଲାଣି। ଚାରିଆଡ଼େ ଏମିତି ସବୁ ଲଗା ହେଇଛି ଚାରିଆଡ଼େ। ଏମିତି ସବୁ ବାଇଗଣ ଗଛ ଗୁଡ଼ା ଏମିତି ସବୁ ଲଗା ହେଇଥିଲା। କିଛି ଗଛ ମରିଗଲାଣି, ଆଉ ସବୁ ବାଦ ବାକି ଗଛ କିଛି ସବୁ ବଞ୍ଚିକି ରହିଲା, ଆଉ କିଛି ମରିଲା। ଆଉ ସେ ଜାଗାରେ କିଛି ଭେଣ୍ଡି ଗଛ ବି ଏମିତି ସବୁ ଲଗାଇ ଦିଆଯାଇଛି, ଯେଉଁ ଫାଙ୍କା ଦେଖିକରି। ଆଉ ଏଇଠି ସବୁ, ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଝଟୁଆ ଗଛ, ଆମେ ଗାଁ ଗହଳି ଯାହାକୁ ଆମେ ଝଟୁଆ ଗଛ ବୋଲି କହୁଛେ, ଏସବୁ ଝଟୁଆ ଗଛ ବର୍ତ୍ତମାନ ସେ ଉଠିଗଲାଣି। ଦେଖନ୍ତୁ, ଏଇସବୁ ପାଖରୁ ଦେଖିପାରୁଥିବେ, ଏସବୁ ପୁରା ଏମିତି ଭାଡ଼ା ଦିଆଯାଇଛି ଚାରିଆଡ଼େ, ଏମିତି ସବୁ ଚାରିଆଡ଼େ ନଟି ହେଲାଣି। ଆଉ ଏପଟେ ଲାଉ ଗଛ ଲଗାଇ ଦିଆଯାଇଛି ଦୁଇ ଚାରିଟା, ଦୁଇ ଚାରିଟା ସବୁ ଏମିତି ଲାଉ ଗଛ ସବୁ ଲମ୍ବା ହେଇକି ସବୁ ଡଙ୍କ ହେଇଗଲାଣି। ଦେଖ, ଏଇସବୁ ଏଇଠି ଦେଖ, ଜହ୍ନି ପଡ଼ିଛି। 3 ମାସ ପୂର୍ବରୁ ଯେଉଁ ଖରାଦିନରେ କିଛି ଲଗାଇ ଦିଆଯାଇଥିଲା ଚାରା ଗୁଡ଼ା, ବର୍ତ୍ତମାନ ସେ ଜହ୍ନି ଫଳିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ମୁଁ ଗୋଟେ କଥା କହିବି, ଆପଣମାନଙ୍କର ବି ବାଡ଼ି ବଗିଚାରେ ଏମିତି ମାନେ କିଛି ଫାଙ୍କା ପଡ଼ିଆ ଥିବ ଆଉ ସେ ଚାରିଆଡ଼େ ଯଦି ଏମିତି ଘେରାଉ କରିଦେବେ, ଘେରାଉ କରିଦେଇକରି କିଛି ନହେଲେ ବି ଦୁଇ ଚାରିଟା ମଞ୍ଜି ଲଗାଇଦେବେ, କିଛି ଯାହା ଚଳିବା ପାଇଁ ତ ନିଶ୍ଚିତ ଭାବରେ ହେଇପାରିବ ନା। ତ ବର୍ତ୍ତମାନ ଦେଖୁଥିବେ, ମହଙ୍ଗା ପରିବାର ଯେଉଁ ଭଳିଆ ପନିପରିବା ଯେଉଁ ରେଟ୍ ହେଉଛି, ଆଉ ତା କିଣିବା ତ ବହୁତ ମୁସ୍କିଲ। ଆଉ ଯେଉଁ ରୋଜଗାର ତ ଯେଉଁ ଭଳିଆ ହେଉଛି, ସ୍ୱଳ୍ପ ରୋଜଗାରରେ ଆମେ ଚଳିବାଟା ବି ବହୁତ କଷ୍ଟଦାୟକ। ପନିପରିବାଟିଏ ତ ନିହାତି ଆବଶ୍ୟକତା ଆମର ନୀତିଦିନିଆ ଜୀବନ ବା ନୀତିଦିନିଆ ଚଳିବା ପାଇଁ ତ ପନିପରିବାଟିଏ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମ ଦରକାର ଅଛି। ତେଣୁ ଆପଣମାନଙ୍କର ବାଡ଼ି ବଗିଚାରେ ବି ଏଇଭଳି ଭାବରେ ଯଦି କିଛି ନହେଲେ ବି ଦୁଇ ଚାରିଟା ଗଛ ଲଗାଇ ଦିଅନ୍ତୁ, କିଛି ନା କିଛି ନିଶ୍ଚିତ ଭାବରେ ପାଣି ପାଉଥିବ। ଆଉ ଚାରିଆଡ଼େ ବାଡ଼ ବତା ଦେଇକି ଯଦି ଘେରାଉ କରିଥିବେ, ନିଶ୍ଚିତ ଭାବରେ ପନିପରିବା 2 ଘଣ୍ଟା ହେଲେ ଫଳିବ ଏବଂ ଆପଣମାନଙ୍କ ଚଳିବା ପାଇଁ ନିଶ୍ଚିତ ଭାବରେ ହେଇପାରିବ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଏପଟେ ଆଉ କ'ଣ କ'ଣ ଅଛି, ତାହା ଆପଣମାନଙ୍କୁ ଦେଖେଇବି। ଏଇଠି ପୁରା ଲମ୍ବା ଲାଇନ୍ ହେଇକରି ପୁରା ଭାଡ଼ ଦିଆଯାଇଛି, କୁନ୍ଦୁରି ଗଛ ନଟି ପୁରା ଲଗେଇ ଦିଆଯାଇଛି ଚାରିଆଡ଼େ। ଫଳିବା ବି ଷ୍ଟାର୍ଟ ହେଲାଣି କୁନ୍ଦୁରି। ଆଉ ଚାରିଆଡ଼େ ଏମିତି ସବୁ ଭାଡ଼ି ଦେଇ ଦିଆଯାଇଛି। ଦେଖ ଚାରିଆଡ଼େ, ଏଇ ଦେଖ, କୁନ୍ଦୁରି ବି ସେମିତି ଫଳିବା ଷ୍ଟାର୍ଟ ହେଲାଣି। ଏସବୁ ଚାରିଆଡ଼େ କୁନ୍ଦୁରି ଫଳିଛି। ଦେଖ, ଚାରିଆଡ଼େ ଏମିତି ସବୁ ଭାଡ଼ ଦେଇ ଦିଆଯାଇଛି ପୁରା ଉପରକୁ। ଫୁଲ ପୁରା ଏଇ ଦେଖ, ଫୁଲ କେମିତି, ଦେଖ ଫୁଲ କେମିତି ସବୁ ଫୁଟିଛି ଚାରିଆଡ଼େ। ଏଇଠି ଗଛଟାକୁ ତାକୁ ଘୋଡ଼େଇ ଦିଆଯାଇଛି। ଏଇଥିପାଇଁ ଘୋଡ଼େଇ ଦିଆହେଲା କାହିଁକିନା ଛେଳି ଖାଇପାରିବେନି ବାତ। ଚାରିଆଡ଼େ ଏମିତି ବାଡ଼ ବତା ଦିଆଯାଇଛି। ଦେଖ, ଦୂରରୁ ଦେଖେଇ ଦେଉଛି ପୁଣି। ଦେଖ, ବାଡ଼ ବତା ଚାରିଆଡ଼େ ଏମିତି ସବୁ ବାଡ଼ ବତା ଦିଆଯାଇଛି। ବାଡ଼ ବତା ଯଦି ନଦେବେ, ଛେଳି ଗାଈ ଗୋରୁ ପଶିଯିବେ, ପୁରା ସବୁ ଖାଇକି ପୁରା ନଷ୍ଟ କରିଦେବେ। ଦେଖ, ନଟି ପୁରା ଚାରିଆଡ଼େ ହେଇଯାଇଛି। ଏପଟ ଲାଇନ୍ରେ ପୁରା ସାରୁ ଲଗାଇ ଦିଆଯାଇଛି। ଦେଖ, ସାରୁ ବି ଦୁଇ ଚାରିଟା ଗଛ ଲଗାଇଛି ଏପଟେ ବି। ଆଉ ଏପଟେ ଲାଇନ୍ଟା ଦେଖୁଥିବେ, ପୁରା ଏମିତି କେମିତି ଦେଖନ୍ତୁ, ପୁରା ଭାଡ଼ା ଦିଆଯାଇଛି। ଝଟୁଆ ଗଛର ଭାଡ଼ା ଏମିତି ସବୁ ଦିଆଯାଇଛି। ଦେଖ, ଚାରିଆଡ଼େ ପୁରା ଭାଡ଼ା ଦିଆଯାଇଛି। ଗଛ ପୁରା ଚାରିଆଡ଼େ ପତ୍ର ଡଙ୍କ ମେଲିଗଲାଣି, ପୁରା ଉପରକୁ ପୁରା ହେଇଯାଇଛି। ଏପଟେ ଦେଖ, ଏଇଆ ଏଠି ବେଲ ଗଛଟିଏ ରହିଯାଇଛି। ଦେଖ, ଏଇଟା ବେଲ ସମୟରେ ବି ବେଲ ବହୁତ ଜୋର ହୁଏ। ବେଲ ଫଳ ତ ହେଇଯାଇଛି ବର୍ତ୍ତମାନ। ଦେଖ, ଚାରିଆଡ଼େ ବେଲ ହେଇଯାଇଛି, ପୁରା ବିରାଟ କାୟ ଗଛ ହେଇଯାଇଛି ପୁରା ବେଲ। ସବୁ ଏମିତି ସବୁ ଅଛି ବାଡ଼ିଟା ଏମିତି। ଦେଖ ବାଡ଼ି। ଆଉ ଏପଟେ ସବୁ ଇଏ ଗଛ ଲଗେଇ ଦିଆଯାଇଛି। ଏପଟେ ସବୁ କଲରା ଗଛ ସବୁ ପୁରା ଫୁଲ ଦେଲାଣି। ଚାଲ ଦେଖ କଲରା ଗଛ, ଏଇବାର ଦେଖିପାରୁଥିବେ, କଲରା ଗଛ ଚାରିଆଡ଼େ ପୁରା ଫୁଲ ଦେଇଛି। ଏଇଟା ନଟି କଲରା, ଏଇଟାକୁ କହୁଛେ ନଟି କଲରା, ଯାହାକୁ ଆମେ କହୁଛେ ଭୂଇଁ ତଳେ ହିଁ ଫଳିବ ଏଗୁଡ଼ା। ଦେଖ, ଚାରିଆଡ଼େ ଆମେ ଯେମିତି ଘେରାଉ କରୁଛେ, ସେମିତି କିଛି ନହେଲେ ବି ଘେରାଉ କରିଦେଇକି କିଛି ଦୁଇ ଚାରିଟା ଗଛ ଲଗାନ୍ତୁ। ବାଡ଼ି ବଗିଚାକୁ ଫାଙ୍କା ରଖନ୍ତୁ ନାହିଁ, କିଛି ନା କିଛି ଗୋଟେ ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣ ଚଳିବା ପାଇଁ ତ ହେଇଯିବ। ତ ଫ୍ରେଣ୍ଡ ମାନେ ଦେଖ, ଏ କଲରା ବର୍ତ୍ତମାନ ଫଳିଲାଣି। ଦେଖ, ଏଇ ଦେଖ, କଲରା ହେଇଛି। ଦେଖ, ଏ ଦେଖ କଲରା ଚାରିଆଡ଼େ ପୁରା କଲରା ଏକଦମ ପୁରା ଫଳିବା ଷ୍ଟାର୍ଟ ହେଲାଣି। ଦେଖ, ଚାରିଆଡ଼େ ଫୁଲ ପୁରା ଦେଇଛି, ଚାରିଆଡ଼େ ଗୋଟେ ଗୋଟେ ସବୁ ଫଳିବା ଷ୍ଟାର୍ଟ ହେଲାଣି ସବୁ। ଏଇ ଜାଗାରେ ଦେଖ, କଲରା ନଟି ହେଇଛି। ଆଉ ଏପଟେ ଦେଖ, ଆମର ସାନ ଭାଇ ଏପଟେ ସବୁ ଗଛ ବି ସେ ବି କିଛି ଗଛ ପରିମାଣରେ ଲଗେଇ ଦେଇଛି। ଦେଖ, ଏ ସୁଜୁନା ଗଛ କେତେ ବଡ଼ ହେଇଗଲାଣି। ଦେଖ, ଏ ଦେଖ ସୁଜୁନା ଗଛ, ଏଇଟା ସୁଜୁନା ଗଛ।
ଏଇଟା ଭେଣ୍ଡି ପୁରା ନଟି ହେଇଛି ଚାରିଆଡ଼େ, ଦେଖ, ପୁରା ବହୁତ ଫଳି ଯାଇଛି ପୁରା। ସେ ଯେହେତୁ ଆଗରୁ ଟିକେ ଲଗେଇଥିଲା ନା ମୋ ସାନ ଭାଇ, ତେଣୁ ସେ ତାର ବି ପୁରା ବହୁତ ସୁନ୍ଦର ହେଇଛି ବାଡ଼ି ବଗିଚା। ବର୍ତ୍ତମାନ ପରିବା କିଛି ତୋଳୁଛି, କିଛି କୁନ୍ଦୁରି ଗଛ ଯେହେତୁ ଚାରିଆଡ଼େ ନଟି ଦେଖାଯାଏ, ଚାରିଆଡ଼େ ଏମିତି ଯେଉଁ କୁନ୍ଦୁରି ନଟି ତ ହେଇଛି ବାହାର କରିଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ କୁନ୍ଦୁରି ତୋଳୁଛି। ଏ ନେ, ରୁହ ରୁହ। ଏ ଦେଖ, ଏ ଦେଖ, କୁନ୍ଦୁରି ଫଳିଛି। କୁନ୍ଦୁରି ଯେହେତୁ ନୂଆ ନୂଆ କୁନ୍ଦୁରି ଷ୍ଟାର୍ଟ ହେଲାଣି ତ ସେଥିପାଇଁ ଖଣ୍ଡେ ଖଣ୍ଡେ ସବୁ ହେଉଛି। ଆଉ ଗୋଟେ ତୋଳିବା। ଦେଖା ପାଖରୁ। ଦେଖା ଏଠି।
ରୁମା ଦେଖ, ରୁମା ଗଛ ମାରିବ।
ଦୂରିଆ ଟିକେ ମୁଁ ମୋର ପୁରା ଦେଖା।
ଫୁଲ ଗଛ, ଫୁଲ ଗଛ ନାହିଁ। ଫୁଲ ଫୁଲ ଗଛ ମାଡ଼ୁଛୁ। ଆସ।
ବଞ୍ଚୁଛେ।
ନା।
ଏଇଟା ଚାଲ ଚାଲ, ଦେଖ ଦେଖ, ପାଖ ପାଖ ଦେଖ, ଦୁରିଆରେ ଦେଖ, ପାଖରୁ ଦେଖ।
ଆ।
ତ ଦେଖିପାରୁଥିବେ, ବର୍ତ୍ତମାନ ଏତିକି ଏତିକି ଫୁଲ, ଏତିକି ସବୁ ତୋଳା ହେଲା। ଦେଖିପାରୁଥିବେ, ଆଜିକାର ପାଇଁ ହେଇଗଲା। ଦେଖ, ଏଇ ଦେଖ, ଆଜିକାର ପାଇଁ ଏଇ ଦେଖ, ଆଜିକାର ପାଇଁ ହେଇଗଲା। ଏତିକି ସବୁ ହେଇଛି। ଡେଲି ଅଳ୍ପ ଅଳ୍ପ ଫଳିଲେ ବି କିଛି। ଏଇ ଦେଖ, ଭେଣ୍ଡି ଅଛି ଏଠି, ଜହ୍ନି ଅଛି ଏଠି, ରୁମା ଅଛି ଏଠି, କୁନ୍ଦୁରି ଅଛି। ଏସବୁ ଅଳ୍ପ ବହୁତ କିଛି ଯାହାହେଲେ ବି ନୂଆ ନୂଆ ଷ୍ଟାର୍ଟ ହେଉଛି ତ ସେଥିପାଇଁ ଅଳ୍ପ ଫଳିଥିଲା। ବର୍ତ୍ତମାନ ଫଳିବାର ଷ୍ଟାର୍ଟ ହେବନି। ତ ଏଟା କୁନ୍ଦୁରିଟା ହେଇ ତୋଳି ଆଣିବି, ମୋତେ ଦେଖା।
ଏଟା ଫୁଲ।
କଣଟା ଦୂରିଆରେ ଦେଖ, ପାଖକୁ କାହିଁ ପଳେଇ ଆସୁଛୁ?
ପାଖକୁ କିଛି।